Preview.
Bargarh ଜିଲ୍ଲା ବରପାଲି ମେହେରପଡ଼ା ନିକଟରେ ବସ୍ ଓ ମାଲ ବୋଝେଇ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଫଳରେ ଡ୍ରାଇଭରଙ୍କ ସମେତ 75 ଜଣରୁ ଅଧିକ ଯାତ୍ରୀ ଆହତ ହୋଇ ବରପାଲି ଡାକ୍ତରଖାନାରେ ଭର୍ତ୍ତି। ସେପଟେ ଘଟଣାସ୍ଥଳରେ ବରପାଲି ପୋଲିସର ତଦନ୍ତ ଜାରି ଥିବା ବେଳେ ଉକ୍ତ ବସ୍ଟି ସମସ୍ତ ଯାତ୍ରୀଙ୍କୁ ନେଇ ବଲାଙ୍ଗୀରରୁ ଝାରସୁଗୁଡ଼ା ଯାଉଥିଲା।
Preview.
Nuapada ଜାତୀୟ ରାଜପଥ କୁରମପୁରୀ ନିକଟରେ ଟ୍ରାକ୍ଟରକୁ ପଛରୁ ପିଟିଲା ମାଲବୋଝେଇ ଟ୍ରକ୍। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇ ବୁର୍ଲା ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର ଏବଂ ଘଟଣାସ୍ଥଳରେ ଲକ୍ଷ୍ନୌ ପୋଲିସ ଓ ନୂଆପଡ଼ା ଅଗ୍ନିଶମ ବିଭାଗ ପହଞ୍ଚି ମୃତାହତଙ୍କୁ ଉଦ୍ଧାର କରି ତଦନ୍ତ ଜାରି ରଖିଥିବା ସୂଚନା।
Preview. Preview.
Bhubaneswar ରାଜଧାନୀ ବରମୁଣ୍ଡା ନୂଆ ବସଷ୍ଟାଣ୍ଡରେ ଡ୍ରାଇଭର ଓ କଣ୍ଡକ୍ଟରକୁ ଧାରୁଆ ଅସ୍ତ୍ରରେ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। ଏଥିରେ ଦୁଇ ଜଣ ଆହତ ହୋଇଥିବା ବେଳେ ସମସ୍ତଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଘଟଣାସ୍ଥଳରେ ଭରତପୁର ଥାନା ପୋଲିସ ପକ୍ଷରୁ ଖୋଳତାଡ଼ ଜାରି।
Preview.
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 51 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 30 ଜଣ କ୍ୱାରେଣ୍ଟାଇନରୁ ଓ 21 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,28,851କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
ବର୍ତ୍ତମାନ ସୁଦ୍ଧା ରାଜ୍ୟର ଛଅଟି ଜିଲ୍ଲାକୁ ମୌସୁମୀ ଛୁଇଁ ସାରିଲାଣି। ଫଳରେ ଉତ୍ତର ଓଡ଼ିଶା ବ୍ୟତୀତ ବାକି ଅଞ୍ଚଳରେ ମୌସୁମୀ ବର୍ଷା ହେବାର ସମ୍ଭାବନା ଅଧିକ ଥିବାରୁ ପାଣିପାଗ ବିଶେଷଜ୍ଞଙ୍କ ଏଭଳି ପୂର୍ବାନୁମାନ। ସେହିଭଳି ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବା ସହ କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି।
Preview.
କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ବିରୋଧ କରି ସାରା ଦେଶରେ ଜଳୁଛି ପ୍ରତିବାଦର ନିଆଁ। ବିହାର, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ତେଲେଙ୍ଗାନା ଆଦି ପ୍ରାୟ 14ଟି ରାଜ୍ୟରେ ହିଂସାତ୍ମକ ରୂପ ନେଇଥିବା ବେଳେ ବିଶେଷ କରି ବିହାରରେ ଏହାର ଉଗ୍ର ରୂପ ଦେଖିବାକୁ ମିଳିଛି ଏବଂ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଏହି ଯୋଜନାକୁ ବିରୋଧ କରିଛନ୍ତି। ସେପଟେ କଂଗ୍ରେସ ମଧ୍ୟ ସରକାରଙ୍କ ଏହି ଯୋଜନା ବିରୋଧରେ ଆଜି ରାଜରାସ୍ତାକୁ ଓହ୍ଲାଇବ ବୋଲି ଘୋଷଣା କରିଛି।
Preview.
Angul ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳ ଖଇରବେରିଣୀ ଗ୍ରାମରେ ଦନ୍ତାହାତୀ ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ। ମୃତକ ମହିଳା ଜଣକ ହେଲେ ଶୈଳବାଳା ଦେହୁରୀ। ସେ ଶୌଚ ପାଇଁ ଘର ପାଖ ଜଙ୍ଗଲକୁ ଯାଇଥିବା ବେଳେ ଦନ୍ତା ହାବୁଡ଼ରେ ପଡ଼ିଥିଲେ।
Preview.
ଏବଂ ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ନିକଟରେ ବର୍ଜ୍ୟକାପ୍ତା ବିକ୍ରି ପାଇଁ ଡିଲ୍ ଚାଲିଥିବା ବେଳେ ଏସଟିଏଫ୍ର ଚଢ଼ାଉ। ଏହି ଚଢ଼ାଉ ବେଳେ ଦୁଇ ବର୍ଜ୍ୟକାପ୍ତା ବେପାରୀଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 8 କେଜି ଓଜନରୁ ଅଧିକ ଏକ ବର୍ଜ୍ୟକାପ୍ତା ଉଦ୍ଧାର ଏବଂ ଗିରଫ ଦୁଇ ଅଭିଯୁକ୍ତ ହେଲେ ବଲାଙ୍ଗୀର ଜିଲ୍ଲା ଶଙ୍ଖୁଆ ଗାଁର ଅଶୋକ ବିଶି ଓ ଡୁଡୁକା ଗାଁର ଜୟକୁମାର ପଟେଲ।
Preview.